କଙ୍କଡ଼ା ନାହିଁ, ପୁରା ଏତିକି 150 ଟଙ୍କା, ଚିନ୍ତା କର।
ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗାରେ କିଏ ସକାଳୁ ସକାଳୁ ଆସି ପହଞ୍ଚେ, କିନ୍ତୁ ଆମେ ଆସିକି 1-1:30 ଟାଇମ୍ରେ ପହଞ୍ଚିଛୁ, ଆମର ଦୁର୍ଭାଗ୍ୟ। ଆଉ ଆଜି ବି ସେମିତି ପୁରୀରେ ନଥିଲା ସୂର୍ଯ୍ୟ, ସକାଳୁ ସକାଳ ଟାଇମ୍ରେ ସୂର୍ଯ୍ୟ ସେମିତି ବି ନଥିଲେ। ତେଣୁ ଆମେ ଆସିକି, ଯେହେତୁ କୋଣାର୍କ ଯିବା ରାସ୍ତାରେ ଚନ୍ଦ୍ରଭାଗା ପଡ଼େ, ତେଣୁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ। ସେଥିପାଇଁ ଆମେ ଏଠି ଓହ୍ଲେଇଲୁ ଗାଡ଼ିରୁ, ଆଉ ଲୋକମାନେ ମଧ୍ୟ ଗାଧଉଛନ୍ତି, ଦେଖନ୍ତୁ। ଯଦି କେହି ଭାବୁଥାନ୍ତି ଯେ ଏଇଟା ପୁରୀ ସେଇ ସମୁଦ୍ର ନୁହେଁ, କାହିଁକିନା ପୁରୀ ଏ ପଛରେ ଏଠି ସବୁ ବିଲ୍ଡିଂ ଥାଏ, କିନ୍ତୁ ଚନ୍ଦ୍ରଭାଗା ଏଇ ପଛରେ କୌଣସି ବିଲ୍ଡିଂ ଫିଲ୍ଡିଂ କିଛି ନାହିଁ। ଦେଖନ୍ତୁ, ଲୋକମାନେ ବି ଗାଧଉଛନ୍ତି।
ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆମେ ପ୍ରତ୍ୟେକ ଦିନ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଚନ୍ଦ୍ରଭାଗାରେ କ'ଣ ସବୁ ଚାଲିଛି। ପୁରା ଫ୍ରେଶ୍ କଙ୍କଡ଼ା ନିଏ, ପୁରା ସମୁଦ୍ର ଡାଇରେକ୍ଟ ଧରା ହେଇକି ଆଇଲା ଆଉ, ପୁରା ଫ୍ରେଶ୍। ମାନେ ଏଠି ମାଛ ହେଉଛି ସବୁ, ମାନେ ଆସିକି କୂଳରେ ପହଞ୍ଚିଲା ବେଳେ ସବୁ ମାନେ ପହଞ୍ଚି ଯାଉଛନ୍ତି ସମସ୍ତେ ଯେ ଏତିକି ଆମେ ପଇସା ଦେବୁ, ଏତିକି ମାଛ ନେବୁ, ଏତିକି ପଇସା ଦେବୁ, ଏତିକି ମାଛ ନେବୁ। ଏହିପରି ଭାବରେ ଏଠି ମାନେ ଡିଲ୍ ହୁଏ। ସେ ରହିଯାଉଛୁ କାହିଁକି? ଏଠି ମଧ୍ୟ ମାଛ ଆସି ରହିଛି, ସେପରି ଭାବରେ ଭିଡ଼ ଲାଗିଛି ଯେ କିଏ କେତେ ଟଙ୍କାରେ ମାଛ ନେଇପାରିବ, ସେ ଅନୁସାରେ ମାନେ ଡିଲ୍ ହେଇଯାଏ, ଫାଇନାଲ୍ ହେଇଯାଏ ଯେ ଇଏ ଏତିକି ଟଙ୍କା, ଯିଏ ଅଧିକା ପଇସା ଦେବ ସେ ମାଛ ନେଇଯିବ। ଭିଉଅର୍ସ, ଏଇଠି ଆପଣମାନେ ଦେଖୁଛନ୍ତି ଯେ କିପରି ଭାବରେ ବୋଟ୍କୁ ମାଛ ମାରିବା ପାଇଁ ବୋଟ୍କୁ ସମୁଦ୍ର ଭିତରକୁ ନେଇକି ଯାଉଛନ୍ତି। ଆଉ ବର୍ତ୍ତମାନ ବୋଟ୍ ଷ୍ଟାର୍ଟ ହେଇଯାଇଛି, ଆଉ ସମସ୍ତେ ଲାଗିଛନ୍ତି ଯେ ଢେଉକୁ କେମିତି ପାର କରିବେ। ଆଉ ଦେଖନ୍ତୁ କିପରି ଭାବରେ। ଆଉ ଇଏ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲେ ମାଛ ମାରିକି। ଏ କ'ଣ ଇଏ ନୂଆ ଧରଣର ମାଛ, କେହି ଦେଖିଛନ୍ତି? ମାଛର ନାଁ କେହି କହିପାରିବେ? ଜାଣିଛନ୍ତି ଯଦି ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଯେ ମାଛର ନାଁ କ'ଣ। ଆମେ ମଧ୍ୟ ଜାଣିନୁ ମାଛର ନାଁ କ'ଣ।
ଆବେ ପକେଇଦେବେ। ରଖିଦେ। ଏ ଗୋଟେ କ'ଣ ଥଣ୍ଟ ଫଣ୍ଟ ହେଇଛି ସବୁ ମାଛର। ଛୋଟ ତା ସେ ଯୋଉ ବଡ଼ ମାଛଟା ଧରିଥିଲୁ, ଏଇଟା ତା ଛୁଆଟା।
Audio Jungle. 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 Audio Jungle.
କେତେ କେଜି ମାଛ ହବ ଇଏ?
Audio Jungle. Audio Jungle. Audio Jungle.
ଆଉ ଦେଖିପାରୁଛନ୍ତି, ପଛପଟରେ ଗାଡ଼ି ସବୁ ରହିଛି।
Audio Jungle.
ବଢ଼ିଆ ହେଇଛି ନା ଗାଡ଼ିଟା? ଯିବୁ କି କଣ୍ଟିଆ ଯାଇ ବସି ବୁଲି ପଳେଇ ଆସୁନୁ, ଗୋଟେ ରାଉଣ୍ଡ ମାରିବା।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
କେତେ ଟଙ୍କା ନେଉଛ ଯିବା ଆସିବା ଏଠିକି, ଅପ୍ ଡାଉନ୍?
Audio Jungle. Audio Jungle.
ମାନେ ଇଏ ହେଇଛି।
Audio Jungle. Audio Jungle.
ମାନେ ଗୋଟେ ରାଉଣ୍ଡ ଯିବ ଆସିବ ଆଉ କ'ଣ, ରିଟର୍ନ ଫେରିବ କ'ଣ?
Audio Jungle. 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 Audio Jungle.
Audio Jungle. Audio Jungle. Audio Jungle.
ଯେମିତି ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କି ପୁରୀର ବେଳାଭୂମି ଆଉ ଆଜି ଚନ୍ଦ୍ରଭାଗାର ବେଳାଭୂମି, ଏ ବେଳାଭୂମି ମଧ୍ୟରେ ଏତିକି ଦେଖିଲି କି ଡିଫରେନ୍ସ ରହିଛି। ଆଉ ବେଶୀ ନହେଲେ ମଧ୍ୟ ଅଳ୍ପ କିଛି ଡିଫରେନ୍ସ ରହିଛି। ଯେମିତି ସେଠିକାର ବେଳାଭୂମିରେ ଅଧିକ ଲହଡ଼ି ଆସେ ଆଉ ଏଠିକାର ବେଳାଭୂମିରେ କମ୍ ଲହଡ଼ି, ସେଥିପାଇଁ ମାଛ ଧରାଳିମାନଙ୍କୁ ସୁବିଧା ହୁଏ ଏଠାରେ ବୋଟ୍ ନେବା ଆଣିବା କରିବା ପାଇଁ। ଆଉ ଏଥିର ପାଣି କିଛିଟା ସ୍ଥିର ଚନ୍ଦ୍ରଭାଗାରେ। ଆଉ ବାସ୍ ଏତିକି ଡିଫରେନ୍ସ ଚନ୍ଦ୍ରଭାଗା ଆଉ ପୁରୀ ବେଳାଭୂମିରେ। ଫାଇନାଲି ବର୍ତ୍ତମାନ ଆମର ଟାଇମ୍ ହେଇଗଲା ଘରକୁ ଫେରିବା ପାଇଁ। ଆଉ ବର୍ତ୍ତମାନ ଦେଖୁଛନ୍ତି ଜୋର ଖରା ହେଇଛି ବର୍ତ୍ତମାନ ଜୋରରେ, କ୍ୟାମେରାରେ ମଧ୍ୟ ଶୋ କରୁନାହିଁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ଆଉ ତଥାପି ଆପଣମାନଙ୍କୁ ଆମେ ପ୍ରୟାସ କରୁଛୁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ। ଆଉ ଗୋଟେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ, କାହିଁକିନା ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପ୍ଲେସ୍ ସହିତ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।